ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲ ଥିବେ। ମୁଁ ବହୁତ ଭଲ ଆଉ ଖୁସିରେ ଅଛି। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଶ୍ ମର୍ଣ୍ଣିଂ କିନ୍ତୁ ନୁହଁ, ଏବେ ହେଇଗଲାଣି ଆଫ୍ଟରନୁନ୍। ମାନେ ମୁଁ ରୋଷେଇ କମ୍ପ୍ଲିଟ୍ ହେଇସାରିଲା ପରେ କଲି। ଟିକେ ବ୍ୟସ୍ତ ଥିଲି ଯେହେତୁ ଆଜି ସଣ୍ଡେ। ତ ସଣ୍ଡେରେ ତ ଘରେ ସମସ୍ତେ ରୁହନ୍ତି, ମାନେ ଘରେ ସମସ୍ତେ ମାନେ କେବଳ ବାବା, ତ ବାବା ରୁହନ୍ତି। ତ ଇଶାନ ବହୁତ ଦୁଷ୍ଟ ହେଉଥିଲା, ସେଥିପାଇଁ ଆମେ ବି ଆଜି ଜଳଖିଆ ବହୁତ ଲେଟ୍ରେ ଗଲୁ। ତ ମୁଁ ଟିକେ ମାନେ କାମଟା ଟିକେ ଲେଟ୍ରେ କରେ, କାହିଁକିନା ସବୁ ଆଜି ସଣ୍ଡେ ମାନେ ସବୁ ପ୍ରକାର କାମ ହିଁ ହେବ। ସପ୍ତାହରେ ଥରେ ସଣ୍ଡେଟା ମାନେ ସବୁ ପ୍ରକାର କାମ ହେବ। ତ ମୁଁ କାମ କରୁଥିଲି, ସେଥିପାଇଁ ମୁଁ ମମି ମିଶିକି କରିଦେଉଥିଲୁ। ତ ସେଥିପାଇଁ ଟିକେ ଟାଇମ୍ ହେଲାନି ଆଉ କରିବାକୁ, କରିଦେବି। ତ ଏବେ ମୋ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି, କାମ ବି ସବୁ ସରିଗଲାଣି। ତ ଏବେ ମୁଁ ଭାବିଲି ଫ୍ରିଜ୍ଟା ଟିକେ ସଫା କରିଦେବି, ବହୁତ ଦିନ ହେଲା ହେଇନି ସଫା। ଫ୍ରିଜ୍ ସଫା ଚାଲିଛି। ତ ଇଶାନ ଏବେ ଗାଧେଇବାକୁ ଯାଇଛି, ମମି ତାକୁ ଗାଧେଇବାକୁ ନେଇଛନ୍ତି, ତାକୁ ଆଣିକି ମମି ଖୁଆଇଦେବେ। ଖାଇସାରିଲା ପରେ ଆମେ ଖାଇବୁ। କ'ଣ ହେଇଛି ଆଇଟମ୍ କ'ଣ ନାହିଁ, ମୁଁ ସେଇଟା ସବୁ ଦେଖେଇବି ଆପଣଙ୍କୁ ଖାଇଲା ବେଳେ, କାହିଁକିନା ଏବେ ତ ମୁଁ ସଫା କରିଦେବି। ତାପରେ ଇଶାନକୁ ଖାଇବାକୁ ଦେଇଦେବୁ, ସେ ଖାଇସାରିଲା ପରେ ଆମେ ଖାଇବୁ। ତାପରେ ଆପଣମାନଙ୍କ ସହିତ ମୁଁ କଥା ଅଛି, ଆଉ କ'ଣ ଖାଇବି କ'ଣ ନାହିଁ, ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ ଖାଇବୁ। ମାଛ ତରକାରୀ, ଆମ୍ବୁଲ, ଆଉ କ'ଣ ସୋରିଷ ମାଛ, ଏଇଟା ସାଲାଡ଼, ଭେଣ୍ଡି ଭଜା, ଭାତ, କଲରା ବାବାଙ୍କର ସିଝା ହେଇଛି ଭାତ। ସେ ନଙ୍ଗୁ ହେଇଛି, ଖାଉଛନ୍ତି ଏବେ। ମୁଁ ଖାଇବି, ମୁଁ ଯେହେତୁ ଭେଜ୍ ସେଥିପାଇଁ ମୁଁ ଅଲଗା। ଆଇଁଷ ମମି କରିଦେବ ସେ। ଭଲ ଲାଗୁଛି ନା ତରକାରୀ? ତ ଏବେ ଫାଇନାଲି ସବୁ କାମ ସରିଗଲା, ତ ଝାଳ ତ ସରିଗଲା, ଏବେ ଟିକେ ରେଷ୍ଟ ନେବି। ଆଉ ମମି ଏପଟରେ ଇଶାନକୁ ଶୋଇ ଦେଇଛନ୍ତି, ଆଉ ସେ ଶୋଇଛି। ତ ମୁଁ ଯାଉଛି ଟିକେ ମାନେ ଶୋଇବି, ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ଶୋଇବି। ଶୋଇ ସାରିଲା ପରେ ଉଠିଲା ପରେ ସନ୍ଧ୍ୟା ଦେବା, ତାପରେ କ'ଣ କ'ଣ ହେଉଛି ଆଉ ମମି କ'ଣ କହିବେ ସେଇଟା ବି ଶୁଣିବା। ତ ଚାଲନ୍ତୁ ରେଷ୍ଟ ନେଇକି ଆପଣଙ୍କ ସହିତ କଥା ଅଛି। ତ ଏବେ ଇଶାନ ପାଇଁ ଚାଲିଛି ଆମର ଚୁଡ଼ା ଭଜା, ମାନେ ଛତୁଆ ହେବ ଘରେ। ତ କାଜୁ ଦେଖ, କାଜୁ ଆଉ କ'ଣ ଚୁଡ଼ା, ଚାଉଳ ଏଠି ସବୁ ଥୁଆ ହେଇଛି। ଚାଲିଛି ଛତୁଆ ହେବ ଆମର। ମମି ବନାଉଛନ୍ତି, ଭାଜିଦେଲେ ଗ୍ରାଇଣ୍ଡିଙ୍ଗ ହେବ। କିଣା ଛତୁଆଠୁ ବେଷ୍ଟ ଘରେ ବନେଇକି ଦେବ ଛୁଆ ପାଇଁ ବହୁତ ଭଲ। ତ ଫାଇନାଲି ମୁଁ ଶୋଇକି ମାନେ ଶୋଇଲିନି, ଆଉ ନିଦ ହେଲାନି। ତାପରେ ଆସିକି ଛତୁଆ ତ କଲୁ ମମିଙ୍କର ମୋର, ତ ଛତୁଆ ଅଧା ଅଧି ହେଇଛି। ତାପରେ ମମି ଏବେ ସନ୍ଧ୍ୟା ଦେଇଦେଲେ, ତ ଆମେ ବାହାରିଲୁ। ସଣ୍ଡେ ଯେହେତୁ ମୋ ନଣନ୍ଦ ଫୋନ୍ କଲେ, କହିଲେ ଭାଉଜ ଆଉ ମମି ବାହାର ଯିବା ଟିକେ ବୁଲିବା ପାଇଁ। ଆଉ ସିପନ ବି ମାନେ ଆମ ଜ୍ୱାଇଁ ଯିଏ, ତାଙ୍କୁ ତ ଆପଣମାନେ ଦେଖିନାହାନ୍ତି, ଖାଲି ଭିଡ଼ିଓରେ ଦେଖିଛନ୍ତି। ସେ ବହୁତ ଲାଜକୁଳା ମାନେ। ତ ଆମେ ଏବେ ବାହାରିଲୁ, ମମି ବି ବାହାରିଲେ ଆଉ ଆମେ ବି ବାହାରିଲୁ, ଏସ୍ପ୍ଲାନେଟ୍ ଯିବୁ ଆଉ ଏନ୍ଜୟ କରିବୁ। କ'ଣ କରୁଛୁ କ'ଣ ନାହିଁ ସେଇଠି ଦେଖିବା, ଆମ ନଣନ୍ଦକୁ ବି ସେଇଠି ଦେଖେଇବି। ଅନଉନ, ଚାଲ ଯିବା।
ନା ଦରକାର, ମୁଁ ଏକ୍ସଟ୍ରା ଏକ୍ସଟ୍ରା ଆଣିଛି, ଯଦି ଦରକାର ରଖିଦେବ। ସିଏ ହଗିସ୍ ପିନ୍ଧିଛି?
ହଁ।
ପିନ୍ଧେଇଛୁ ତ ଦେଢ଼ ଘଣ୍ଟା କଥା ମାନେ ୟା ତ ଚାର୍ଜ ଯାଆନ୍ତୁ ଗାଧୁଆ ପାଧୁଆ କରିବେ। ଜଲ୍ଦି ପଳେଇବା। ଏକ୍ସପ୍ଲାନେଟ୍ ଆମେ ଚାଲି ଚାଲି ଆସୁଛୁ, ହବନି ନା।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଲାଇଫଷ୍ଟାଇଲ୍ ମାନେ ଏସ୍ପ୍ଲାନେଟ୍ର। ତ କିଛି କିଣାକିଣି ହେବ, ସପିଂ ବଗେରା ହେବ। ତ ଦୁଷ୍ଟ ଇଶାନ, ସୋନମ ଗଲେଣି ଆଗରେ, ଚାଲନ୍ତୁ ଯିବା। ମମି ଇଶାନ ଚାଲିଛି ସପିଂ, ସୋନମ ସପିଂ କରୁଛନ୍ତି। ଇଶାନ। ତ ଚାଲିଛି ସପିଂ। ତ କ'ଣ ନେଲୁ କ'ଣ ନାହିଁ ମୁଁ ସେଇଟା କହିବି ଘରେ ଗଲେ। ତ ସୋନମର କିଛି ଡିସାଇଡ଼୍ ହେଇନି। ଚାଲନ୍ତୁ, ଆମେ ଟ୍ରେଣ୍ଡସ୍ ଆସିଛୁ। ତ ଟ୍ରେଣ୍ଡସରେ ମୋର ତ ଟ୍ରେଣ୍ଡସ୍ ବହୁତ ହିଁ ପସନ୍ଦ ଅନମ୍ୟାରିଡ଼ଠୁ। ତ ଦେଖିବା କ'ଣ ନେବା। ତ ଏବେ ଆମର ବହୁତ ସାରା ସପିଂ ହେଲା।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲେ। ଏବେ ରାତି ହେଲାଣି 12ଟା 15। ଆମେ ସମସ୍ତେ ଅପେକ୍ଷା କରିଥିଲୁ ଭାଇନାଙ୍କୁ। ଭାଇନା ଆସିକି ପଖାଳ ମାଛ ଭଜା ଖାଇଲେ। ତ ଚାଲନ୍ତୁ ଶୋଇବା, ରାତି ବହୁତ ହେଲାଣି। ତ ମୁଁ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ବ୍ଲଗ୍ଟି କେମିତି ଲାଗିଲା ଆଉ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।